ଛୋଟ୍‌ଟେ ମଶା ହେଲେ ଦେସି ବହୁତ ଦଶା। ରୁଟ୍ କରି ଚାବିଦେଲେ ହେଇଯାଏସି ମ୍ୟାଲେରିଆ ବେମାର। ଏନ୍ତାକି ଲୁକଙ୍କୁ ଯେନ୍ମାନଙ୍କୁ ମ୍ୟାଲେରିଆ ବେମାର ହେଇଛେ ଆଘନୁ ଜୀବନ ଯିବାର ବି ନଜିର ରହିଛେ। ସେଥିର୍ଲାଗି ଯେନ୍ତା ମ୍ୟାଲେରିଆ ନାଇଁ ହେବା ସାବଧାନ ରହିବାରଟା ବହୁତ ଜରୁରୀ। ଆର୍ ସେଥିର୍ଲାଗି ସରକାରଙ୍କର ଆଡ଼ୁ ଲୁକଙ୍କୁ ଗୋଟେ ଖାସ୍ କିସମର ମଶାରୀ ବଣ୍ଟାଯାଉଛି, ଯେନ୍ଥିରେ କି ସୁନ୍ଦରଗଡ଼ ଜିଲ୍ଲା ୧ ନମ୍ବର ହେଇଥିବାର ବେଲକେ ବଲାଙ୍ଗିର ଜିଲ୍ଲା ୨ ନମ୍ବର ଥି ଅଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମ୍ୟାଲେରିଆ ଯେନ୍ତା ନାଇଁ ହେବା ସେଥିର୍ଲାଗି ଲୋକଙ୍କୁ ଦିଆଯାଉଛେ LLIN, ମାନେ ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍। ମ୍ୟାଲେରିଆ ନିୟନ୍ତ୍ରଣ ଲାଗି ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ଲୋକଙ୍କୁ ବଣ୍ଟାଯାଉଛେ। ସେ କାର୍ଯ୍ୟକ୍ରମର ସଫଳ ଡକୁମେଣ୍ଟେସନ ଲାଗି ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟସ୍ତରନେ ପହଲା ପୁରସ୍କାର ପାଇଛେ। ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରନେ ସୁନ୍ଦରଗଡ଼କେ ଇ ପୁରସ୍କାର ଦିଆଯାଇଛି। ସେନ୍ତା ବଲାଙ୍ଗିର ଜିଲ୍ଲା ୨ ନମ୍ବରନେ ଥିବାର ବେଲକେ କେନ୍ଦୁଝର ଜିଲ୍ଲା ୩ ନମ୍ବର ହେଇଛେ। ଏଥିର୍ଲାଗି ଭୁବନେଶ୍ୱର ଠାନେ ଥିବାର ଜୟଦେବ ଭବନ ଠାନେ ହେଇଥିବାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମନେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଇ ପୁରସ୍କାର ପାଇଛନ୍। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ତାଙ୍କୁ ମାନପତ୍ର ଆର୍ ଟ୍ରଫି ଦେବାର ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାକେ ଶୁଭେଚ୍ଛା ଜଣାଇଥିଲେ। ଇ ସଫଳତା ଲାଗି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସବୁ ଅଧିକାରୀ ଆର୍ କ୍ଷେତ୍ରସ୍ତରର କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଆର୍ LLIN ବାଣ୍ଟବାର ସହଯୋଗ କରିଥିବାର ଗୋଷ୍ଠୀ ସ୍ତରର କର୍ମୀମାନଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଇଛନ୍। ଆନୁଆଲ ପାରାସାଇଟ୍ ଇଣ୍ଡେକ୍ସ ଅନୁସାରେ ମ୍ୟାଲେରିଆ ପ୍ରଭାବିତ ଜିଲ୍ଲା ହିସାବେ ସୁନ୍ଦରଗଡ଼ ଆଘନୁ ଯେନ୍ ସ୍ଥିତିନେ ଥିଲା, ସ୍ୱାସ୍ଥ୍ୟ ବିଭାଗର ଗୁରୁଦୁଟେ ଚେଷ୍ଟା ଲାଗି ସେନେ ବନେ ଉନ୍ନତି ଆସିଛେ। ଆକାର ଦୃଷ୍ଟିନୁ ବି ରାଜ୍ୟର ୨ ନମ୍ବର ବଡ଼ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା। 200ନୁ ଅଧିକା ଦମନ କ୍ୟାମ୍ପ କରାଯାଇକରି ଦୁର୍ଗମ ଅଞ୍ଚଳନେ ମ୍ୟାଲେରିଆ ନିରାକରଣ ଲାଗି ବହୁଟେ ପଦକ୍ଷେପ ନିଆଯାଇଛି। ଅତି ଦୁର୍ଗମ ଅଞ୍ଚଳକେ ବି LLIN ପଠାଯାଇଛି। ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରୀକ୍ଷା, ଚିକିତ୍ସା ଆର୍ ତଦାରଖକେ ବି ବଢ଼ାଯାଇଛି, ଯେନ୍ଥିର୍ ଲାଗି ଜିଲ୍ଲାନେ ମ୍ୟାଲେରିଆ ରୋଗୀଙ୍କର ସଂଖ୍ୟା କମିଛେ। 2025 ତକ୍ ସୁନ୍ଦରଗଡ଼ ଜିଲ୍ଲାକେ ମ୍ୟାଲେରିଆ ମୁକ୍ତ କରବାର୍ ଲାଗି ଲକ୍ଷ୍ୟ ରଖିଛୁଁ ବୋଲିକରି କହିଛନ୍ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ର।
ମ୍ୟାଲେରିଆର ଏଣ୍ଡେମିକ୍ ଡିଷ୍ଟ୍ରିକ୍ଟ ଭିତରେ ସୁନ୍ଦରଗଡ଼ ଓଡ଼ିଶା ରାଜ୍ୟରେ ଏକ ଅନ୍ୟତମ ଜିଲ୍ଲା ଥିଲା। 2000 ମସିହା ବେଳକୁ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ ଆନୁଆଲ୍ ପାରାସାଇଟିକ୍ ଇନ୍ସିଡେନ୍ସ ପାଖାପାଖି 43 ଉପରେ ଥିଲା। କିନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗର ନିରବଚ୍ଛିନ୍ନ ପ୍ରଚେଷ୍ଟା ଫଳରେ ଆଉ ମ୍ୟାଲେରିଆ ଦୂରୀକରଣ ପାଇଁ ଯାହା ଯାହା ଆମର ବିଭାଗୀୟ ପଦକ୍ଷେପ ନିଆଗଲା, ତା ଫଳରେ ଆସ୍ତେ ଆସ୍ତେ 2017 ବେଳକୁ ଆମର ଯେଉଁ ଥିଲା ଇନ୍ସିଡେନ୍ସ ଏଇଟା କମି 8.4କୁ ଆସିଲା। ଏବଂ 2017ରେ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ ଦୀର୍ଘସ୍ଥାୟୀ ଔଷଧ ପ୍ରଲେପିତ ମଶାରୀ ବଣ୍ଟନ କରାହେଇଥିଲା ଆଉ ତାକୁ କିଭଳି ଭାବେ ଲୋକ ବ୍ୟବହାର କରିବେ ସେଥିପାଇଁ ସେମାନଙ୍କୁ ସଚେତନତା କରାଯାଇଥିଲା। ଗାଁ କଲ୍ୟାଣ ସମିତି ଆଉ ଆମର ଯେଉଁ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନଙ୍କ ମାଧ୍ୟମରେ ଆମେ ଯେଉଁ ଜୈବିକ ଉପାୟରେ ଯେଉଁ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା, ଯେଉଁ ବାୟୋଲୋଜିକାଲ କଣ୍ଟ୍ରୋଲ, ଗାମ୍ବୁସିଆ ମାଛ ବିଭିନ୍ନ ପୁଷ୍କରିଣୀରେ ଛାଡ଼ି ଯେମିତି ମଶାର ଲାର୍ଭାକୁ ଖାଇ ଦେଇପାରିବ ସେଭଳିଆ ପଦକ୍ଷେପ ନେଉଛୁ। ଦୁର୍ଗମ ଅଞ୍ଚଳକୁ ମଶାରୀ କିପରି ପଠାହେବ, କିଏ କାନ୍ଧରେ ବୋହିକିରି, କିଏ ଦୋଳାରେ ନେଇକି, ସେ ଯେଉଁଭଳିଆ ଆମେ ଯେଉଁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ତାର ବି ଆମେ ଯେଉଁଭଳିଆ କଷ୍ଟ ସ୍ୱୀକାର କରି ମଶାରୀ ଆମେ ପହଞ୍ଚାଇ ପାରୁଥିଲୁ, କିଭଳି ଭାବରେ ଏ ଯେଉଁ ସୁନ୍ଦରଗଡ଼ର ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ବନ ଜଙ୍ଗଲ ଭିତରେ ଯେଉଁ ରହୁଥିବା ଆଦିବାସୀ ଆଉ ଅନ୍ୟାନ୍ୟ ଜନଜାତି ଭିତରେ ମଶାରୀ ଯେଉଁ ଆମେ ପଠାଇ ପାରିଲୁ, ତାର ଏକ ଡକୁମେଣ୍ଟେସନ୍ ଆମେ କରିଥିଲୁ, ଯେଉଁଟାକି ଦେଖି ବାସ୍ତବରେ ଆମର ରାଜ୍ୟସ୍ତର ବି ସମସ୍ତେ ଅଭିଭୂତ ହୋଇଥିଲେ।
ରାଜ୍ୟ ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମକେ ଅଧିକା ପ୍ରଭାବଶାଳୀ କରବାର୍ ଲାଗି ଓଡ଼ିଶା ସରକାର ଭିନ୍ନ ଭିନ୍ନ ଜିଲ୍ଲାନେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ମାନେ LLIN ବାଣ୍ଟୁଛନ୍। ଇ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାନେ 2021 ମସିହାନେ 13,61,000 LLIN ମଶାରୀ ବଣ୍ଟା ଯାଇଥିଲା। ଇ ଯେନ୍ ଖାସ୍ କିସମର ଗୋଟେ ମଶାରୀ ବଣ୍ଟା ଯାଉଛେ ଲୋକଙ୍କୁ, ସେଥିରେ ସବୁ ଜିଲ୍ଲା ଭିତରେ ସୁନ୍ଦରଗଡ଼ ଜିଲ୍ଲା ପହଲା ଥିବାର ବେଲକେ ବଲାଙ୍ଗିର ଜିଲ୍ଲା ୨ ନମ୍ବର ଥି ଅଛି। ତ ପହଲା ତିନିଟା ଜାଗା ଭିତରେ ପଶ୍ଚିମ ଓଡ଼ିଶାର ଦୁଇଟା ଜିଲ୍ଲା ରହିଛି। ଜୁହାର।